ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଆଜିର ହଟ୍ ନ୍ୟୁଜ୍, ପୁଅ ବେକରେ ଜୁଆଳି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାର ଏହି ହଟ୍ ନ୍ୟୁଜ୍। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ହେଲେ କରୋନା ସଙ୍କଟ ସମୟରେ ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଅଞ୍ଚଳର ଏହି ଖବର ଚାଷୀ ହୃଦୟର ଯନ୍ତ୍ରଣାକୁ ପଦାରେ ପକାଇଛି। ଆର୍ଥିକ ଅନାଟନରେ ଶିକାର ଜଣେ ଚାଷୀ ଅନନ୍ୟ ଉପାୟ ହୋଇ ଦୁଇ ପୁଅଙ୍କ ବେକରେ ପକାଇଛି ଜୁଆଳି। ବିଚରା ଆଉ କ'ଣ କରିଥାନ୍ତା ଯେ?
ଚାଷୀ ଜୟଦେବ ଦାସ ନିଜର ଦୁଇ ବଳଦ ସାହାଯ୍ୟରେ ଚାଷ କରି ଆସୁଥିଲେ। ହେଲେ କୌଣସି କାରଣରୁ ଗୋଟିଏ ବଳଦ ମରିଗଲା, ଅନ୍ୟଟି ରୋଗଣା ହେଇଗଲା। ବଳଦ ନଥିବାରୁ ଚାଷ କାମ ଆଗକୁ ଯାଇପାରୁନଥିଲା। କରୋନା ଲକଡାଉନ୍ ଯୋଗୁଁ ଚାଷ କାର୍ଯ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେଲା। ଚାଷ କରିଥିବା କୋବି ଜମିରେ ସଢ଼ିଗଲା। ଏଣେ ପରିବାରରେ ଆର୍ଥିକ ଅନାଟନ। ଚାଷୀ ଜୟଦେବ ନିଜର 2 ଏକର ଜମିରେ ଭେଣ୍ଡି ଚାଷ କରିବାକୁ ଚିନ୍ତା କଲେ। ହେଲେ ବିନା ବଳଦରେ ଚାଷ କିପରି କରିବେ?
ପାଖ ପଡ଼ୋଶୀଙ୍କ କହିବା ଅନୁସାରେ ଜୟଦେବ ଜଣେ ସ୍ୱାଭିମାନୀ ମଣିଷ। ସେ କେବେ କାହା ନିକଟରେ ହାତ ପତାନ୍ତି ନାହିଁ। କେବଳ ଏତିକି ନୁହେଁ, ଆର୍ଥିକ ଅନାଟନ ବେଳେ ସେ ଟଙ୍କାଟି ମଧ୍ୟ କାହାକୁ କରଜ କରିନାହାନ୍ତି। କ'ଣ କରିବେ ଜୟଦେବ, କିଛି ସ୍ଥିର କରିପାରିଲେ ନାହିଁ।
ହଠାତ୍ ତାଙ୍କ ମୁଣ୍ଡରେ ଏକ ଚିନ୍ତା ଆସିଲା। ତାଙ୍କର ଦୁଇ ପୁଅ ମୂଲ ମଜୁରୀ କରି ପେଟ ପୋଷନ୍ତି। ଏଥିସହିତ ବାପାଙ୍କୁ ଚାଷରେ ସାହାଯ୍ୟ କରନ୍ତି। ହେଲେ କରୋନା ଲକଡାଉନ୍ ଯୋଗୁଁ ଆର୍ଥିକ ଅନାଟନ ମଧ୍ୟରେ ପରିବାର ଥିଲା ଅସହାୟ। ଜୟଦେବ ଅଧୈର୍ଯ୍ୟ ହେଲେ ନାହିଁ। ସିଏ ବଳଦ ସ୍ଥାନରେ ଦୁଇ ପୁଅଙ୍କୁ ରଖି ଚାଷ କରିବାକୁ ନିଷ୍ପତ୍ତି ନେଲେ। ତାହା ହିଁ କଲେ।
ବାପ ପୁଅ ମିଶି 2 ଏକର ଜମି ଚାଷ କଲେ। ଏ ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ କୃଷି, ତହସିଲ ଏବଂ ରାଜସ୍ୱ ବିଭାଗ ଅଧିକାରୀ ପହଞ୍ଚି ତଥ୍ୟ ସଂଗ୍ରହ କରୁଛନ୍ତି। ବାସ୍ତବରେ ନିଜର ଦୃଢ଼ ମନୋବଳ ପାଖରେ ସବୁକିଛି ହାରିଯାଏ। ଏ ଥିଲା ତାର ଏକ ଉଦାହରଣ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।